ଯୋଜନା ନାଁ କରିକିରି ଲୁଟ୍ କରୁଛନ୍ତି ଏ ଗରିବ ଖଟିଖିଆ ମୂଲିଆ। ଏ ଗୋଟେ ନବୀନ ପଟ୍ଟନାୟକ କରିଛି ମୋ ଘର, ଜମି ବନ୍ଧା ଦେଲେ ମୋ ଘର ଲୋନ୍। କିଏ ଜମି ଦବ? କିଏ ସୁଝିବ? କିଏ ବନ୍ଧା ଦବ? ଆଦିବାସୀମାନେ ତ ବନ୍ଧା ଦେଇପାରିବେନି, ତମ ନିୟମ କହୁଛି। ତାହେଲେ ସେ ପାଇବେନି? ହରିଜନ ପାଇବେନି? କେବଳ ତମରି ଚାମଚା ପାଇବେ? ଯେମିତି ଆବାସ ଯୋଜନା ପାଇଛନ୍ତି କୋଠା ବାଲା, ଟିଭି ବାଲା, କାର ବାଲା, ମୋଟରସାଇକେଲ ବାଲା, ଅଥଚ ଖଟିଖିଆ ମୂଲିଆ ପାଇନାହାନ୍ତି ଆବାସ ଯୋଜନା। ସେହିପରି ଏ ଯୋଜନାକୁ ଲୁଟ୍ କରିବା ପାଇଁ ସରକାର ଷଡ଼ଯନ୍ତ୍ର କରିଛନ୍ତି। ୟାର ଜବାବ 2024ରେ ଲୋକେ ଭୋଟ ଜରିଆରେ ଜଣେଇବେ।
24 ଇଲେକ୍ସନ ପାଇଁ ପଇସା ଏକଠା କରାହଉଛି।
ଆଉ କ'ଣ? ଏ ଯେତେ ଯୋଜନା ନବୀନ ସରକାର କରୁଛି, ମୋଦି ସରକାର କରୁଛି, ଏ ଦେଶଭକ୍ତ ଗୋପବନ୍ଧୁ ନା ମହାତ୍ମା ଗାନ୍ଧୀ? ମହାତ୍ମା ଗାନ୍ଧୀ 3ଟା ଗୁଳିରେ ଗଲେ, ଇଏ କ'ଣ ନରେନ୍ଦ୍ର ମୋଦି 7ଟା ଗୁଳିରେ ଯିବ? ଏଇ ଯେଉଁ ଶାହା 21ଟା ଗୁଳିରେ ଯିବ ମେସିନ୍ ଗନ୍ରେ? ଗୋପବନ୍ଧୁ ଏ ଲୁଟିଆର ବାଟ, ଏ ଭାରତକୁ ଲୁଟୁଛନ୍ତି। ଏଇଠି ଧରା ପଡ଼ିଛନ୍ତି। ଏଇ ଜାଗାରେ ପରିବର୍ତ୍ତନ ଆରମ୍ଭ ହେଇଛି। 2024ରେ କଂଗ୍ରେସ କମିଂ।
ବହୁତ ଦିନ ପରେ ଆଜି ଜଗନ୍ନାଥଙ୍କର ବନକ ଲାଗିବ।
ଦିବସ ବମ୍ବେରେ କଂଗ୍ରେସ ଅଧିବେଶନରେ ମହାତ୍ମା ଗାନ୍ଧୀ ଡାକରା ଦେଲେ, ଅଗଷ୍ଟ କ୍ରାନ୍ତି ଦିବସ, ଭାରତ ଛାଡ଼ ଆନ୍ଦୋଳନ। ବ୍ରିଟିଶକି ଲାଷ୍ଟ ୱାର୍ଣ୍ଣିଂ ଦେଲେ, ବହୁ ଦିନ ରହିଲ, ବହୁ ଅର୍ଥ ଭାରତ ବର୍ଷ ଲୁଣ୍ଠନ କଲ, ତମେ ଛାଡ଼ି ଚାଲିଯାଅ। ସେଇ ମହାତ୍ମା ଗାନ୍ଧୀ ଛାତ୍ର, ଯୁବକ, ଚାଷୀ, ଖଟିକିଆ ଭାଇ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ମୌଲାନା ଆଜାଦ, ଅରୁଣ ଅଲି, ଆଚାର୍ଯ୍ୟ କୃପାଳିନୀ, ହରେକୃଷ୍ଣ ମହତାବ, ବଲ୍ଲଭ ଭାଇ ପଟେଲ, ସୁଭାଷ ବୋଷ ଏ ଆନ୍ଦୋଳନ ପାଇଁ ମୂଳ ଦାୟୀ। ତାଙ୍କୁ ତୁରନ୍ତ ଆରେଷ୍ଟ କରାଗଲା, ଜେଲକୁ ନିଆଗଲା। ଭାରତ ଯାକ ଆନ୍ଦୋଳନ ତେଜି ଉଠିଲା। ଆଜି ଭାରତ ସ୍ୱାଧୀନ ହେଇଛି। ସେଇ କ୍ରାନ୍ତି ଦିବସ ଆଜି ପବିତ୍ର ଦିବସ। ଏଇ ଦିବସରେ ହେ ଭାରତର, ହେ ଓଡ଼ିଶା ନର ନାରୀ, ଛାତ୍ର, ଯୁବକ, ଯୁବତୀ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ବୁଦ୍ଧିଷ୍ଟ, ଶିଖ ଏବଂ ଖ୍ରୀଷ୍ଟିଆନ, ମୁସଲମାନ, ସମସ୍ତେ ଆମେ ଏ ନେତାଙ୍କୁ ପୂଜ୍ୟ ପୂଜା କରିବା। କ୍ରାନ୍ତି ଦିବସକୁ ଆନନ୍ଦ ଉଲ୍ଲାସରେ ପାଳନ କରିବା ଏବଂ ତିରଙ୍ଗ ପତାକା ଏ ମାଟିକି ସମ୍ମାନ ଦେବା, ତାହେଲେ ଖୁବ୍ ଭଲ।
ଆଜ୍ଞା, କେନ୍ଦ୍ର ସରକାର ମୁଦ୍ରା ଲୋନ୍ ଦଉଛନ୍ତି, ଏପଟେ କହୁଛନ୍ତି ଆଧାର କାର୍ଡ ଆଉ ଆମର ପାନ୍ କାର୍ଡ ଲିଙ୍କ କରନ୍ତୁ, 1000 ଟଙ୍କା ଲାଗୁଛି।